ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣ ରାୟଲସୀମା ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ପ୍ରାକଟିକାଲ ରେକର୍ଡ ଆବାଉଟ୍ରେ। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଦେଖନ୍ତୁ, ରାୟଲସୀମା ୟୁନିଭର୍ସିଟି ତ ଏବେ ରିସେଣ୍ଟଲି ଅକ୍ଟୋବର ମାସରେ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଅଛି ଏବଂ ପ୍ରାକଟିକାଲ ରେକର୍ଡ ପାଇଁ ମଧ୍ୟ ଡେଟ୍ସ ବି ଆପଣମାନେ ଜାଣିଦେଇଥିବେ। ତେଣୁ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ପ୍ରାକଟିକାଲ ରେକର୍ଡ ଆଣିନାହାନ୍ତି, ନିଜ କଲେଜ କିମ୍ବା ଏଜେଣ୍ଟକୁ ମାଗିକି ପ୍ରାକଟିକାଲ ରେକର୍ଡ ଆଣନ୍ତୁ ଏବଂ ଲେଖାଲେଖି ଷ୍ଟାର୍ଟ କରିଦିଅନ୍ତୁ ଏବଂ ଲେଖିକି ନେଇ ଏକ୍ଜାମ୍ ଡିପୋଜିଟ୍ କରନ୍ତୁ, କିମ୍ବା ଯେଉଁମାନେ ଏକ୍ଜାମ୍ ଟାଇମ୍ରେ ଆଣିବେ, ସେମାନେ ମଧ୍ୟ ଏକ୍ଜାମ୍ ପରେ ଆପଣ ଡେଟ୍ ଯେଉଁ ଦେଇଥିବେ ସେଇ ଅନୁସାରେ ଡିପୋଜିଟ୍ କରିବେ। କିନ୍ତୁ ଆପଣଙ୍କର ପ୍ରାକଟିକାଲ ରେକର୍ଡର କ'ଣ ଲେଖିବେ, ତାହା ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନଟି କ୍ଲିକ୍ କରନ୍ତୁ, ଯାହାଫଳରେ ପୁରା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ରାୟଲସୀମା ୟୁନିଭର୍ସିଟିର ଆପଣଙ୍କର ପାଞ୍ଚଟି ପ୍ରାକଟିକାଲ ରେକର୍ଡ ଆପଣଙ୍କୁ ମିଳିବ। ଗୋଟେ ହେଉଛି ଫିଲୋସଫି ଫାଉଣ୍ଡେସନ ଅଫ୍ ଏଜୁକେସନ୍, ଆଉ ଗୋଟେ ହେଉଛି ICT, information and communication technology for enrichment teaching and learning, ଆଉ ଗୋଟେ ହେଉଛି ଆପଣମାନଙ୍କର child development, prospective child development। ଆଉ ଦୁଇଟି ମେଥଡ଼ ସବଜେକ୍ଟ ମିଳିବ, ଗୋଟେ ସୋସିଆଲ ଇଂଲିଶ ହଉ କିମ୍ବା ବାୟୋଲୋଜି ଫିଜିକ୍ସ ହଉ କିମ୍ବା ଆପଣଙ୍କର ବାୟୋଲୋଜି ଇଂଲିଶ ହଉ କିମ୍ବା ଫିଜିକ୍ସ ମ୍ୟାଥ, ଏ ପୁରାରେ ଆପଣଙ୍କର ମେଥଡ଼ 1 2 1 2 1 2 ହିସାବରେ ଆପଣ ଲେଖିବେ, ଯାହାର ଯେଉଁ ମେଥଡ଼। ପାଞ୍ଚଟି ଖାତା ମିଳିବ। ତେଣୁ ପାଞ୍ଚଟି ଖାତାର ଲେଖାର ଭିଡ଼ିଓ ଅଲରେଡ଼ି ମୁଁ ଏଇ ଲିଙ୍କର ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ସେଠୁ ଯାଇ ତାକୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାକୁ ଆପଣମାନେ ରହି ରହି ଆପଣମାନେ ଲେଖିବେ ଏବଂ ତାର ହେଡ଼ିଂ ସବ୍ ହେଡ଼ିଂ ତକ ବ୍ଲାକ୍ କଲମରେ ଆପଣ ଲେଖିବେ ଏବଂ ବ୍ଲୁ କଲମ ଡେସ୍କ୍ରିପସନ୍ ଲେଖିବେ। ଡାଇଗ୍ରାମ ତକ ନେଟ୍ରୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ମଧ୍ୟ ଲେଖିପାରିବେ। ଏହିପରି ଭାବରେ ପ୍ରତ୍ୟେକ ଯେଉଁ ଚାରି ପାଞ୍ଚଟି ଆକ୍ଟିଭିଟି ଦିଆହେଇଛି ପ୍ରତ୍ୟେକ ସବଜେକ୍ଟର, ସେଇ ଅନୁସାରେ ସବୁତକ ସେମ୍ ଟୁ ସେମ୍ ଉତାରିବେ, କିନ୍ତୁ ଟିକେ ଏକ୍ସଚେଞ୍ଜ କରି ଲେଖିବେ। ମନେକର ଆକ୍ଟିଭିଟି 1ଟା ମୋର ଆପଣ ଆକ୍ଟିଭିଟି 3ରେ, ମୋର 2ଟାକୁ ନା ଆପଣ ଆକ୍ଟିଭିଟି 4ରେ, ଯାହାଫଳରେ କି ଆପଣ ରାୟଲସୀମା ୟୁନିଭର୍ସିଟିର ଯେଉଁ ଶହ ଶହ ପିଲା ଲେଖିବେ, ତାର ଲେଖା ତ ସେମ୍ ରହିବ, କିନ୍ତୁ ସିରିଏଲଟା ଟିକେ ଚେଞ୍ଜ ଚାଞ୍ଜ ହେଇକି ରହିବ। ଏହିପରି ଭାବରେ ଆପଣ ଲେଖନ୍ତୁ। କୌଣସି କଲର୍ ପେନ୍ ୟୁଜ୍ କରିବେ ନାହିଁ, ନା ରେଡ୍ ନା ଗ୍ରୀନ୍, କୌଣସି କଲର୍ ପେନ୍ ଆପଣଙ୍କର ବ୍ଲାକ୍ ୟୁଜ୍ କରିବେନି। ଓନ୍ଲି ବ୍ଲାକ୍ ବ୍ଲୁ ପେନ୍ କରିବେ, ନା ପିଙ୍କ ହଉ କି ୟେଲୋ, କୌଣସି ପୁରା କଲର୍ ପେନ୍ ୟୁଜ୍ କରିବେ ନାହିଁ। ଯଦି ଆପଣ ପ୍ରାକଟିକାଲ ଖାତା ସରିଯାଉଛି, ତାହେଲେ ପଛରେ ଜେରକ୍ସ ପେପର କିଣିକି ଜଏନ୍ କରିକି ଲେଖିପାରିବେ। ଖାତା ହଜେଇବେ ନାହିଁ। ଖାତା ଆପଣ କଲେଜ ଏଜେଣ୍ଟ ମାଗନ୍ତୁ ଏବଂ ଖାତା ଲେଖା ଲେଖି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେଉଁ ଭିଡ଼ିଓଟି ମୁଁ ଲିଙ୍କଟି ଦେଇଛି ତଳେ, ସେଟା ହେଉଛି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଥମ୍ବନେଲରେ ଲେଖା ହେଇଛି ଭିଡ଼ିଓ, କିନ୍ତୁ ଏହା ହେଉଛି ରାୟଲସୀମା ୟୁନିଭର୍ସିଟି ମଧ୍ୟ ସେମ୍ ଭିଡ଼ିଓ, କାରଣ ଆପଣଙ୍କର ବିଇଡିର ଆନ୍ଧ୍ରପ୍ରଦେଶ ସବୁ ୟୁନିଭର୍ସିଟି ସିଲାବସ୍ ସେମ୍ ଏବଂ ରାୟଲସୀମା ନାଗାର୍ଜୁନ ସିଲାବସ୍ 100 full to full same। ତେଣୁ ଲେଖା ମଧ୍ୟ ସେମ୍, କୌଣସି ଡାଉଟ୍ରେ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓର ସମ୍ପୂର୍ଣ୍ଣ ପାଞ୍ଚଟି ରେକର୍ଡ଼କୁ ଦେଖିକି ଆପଣମାନେ ପ୍ରାକଟିକାଲ ରେକର୍ଡ଼ ଲେଖନ୍ତୁ। ଯଦି ଆପଣଙ୍କୁ କିଛି ଆସାଇନମେଣ୍ଟ ରେକର୍ଡ଼ କଲେଜ ଦେଇଥାଏ ଏକ୍ସଟ୍ରା, ମାନେ ଆଉ ପାଞ୍ଚଟି ଯଦି ଦେଇଥାଏ 10ଟି ରେକର୍ଡ଼ ଲେଖିବା ପାଇଁ, ତାହେଲେ ପାଞ୍ଚଟି ଆସାଇନମେଣ୍ଟ ରେକର୍ଡ଼ ତାହାକୁ ବହିରୁ ଆପଣମାନେ କୋଶ୍ଚିନ୍ ଆନ୍ସର ବାହାର କରି ଲେଖିବେ। କିନ୍ତୁ ପାଞ୍ଚଟି ପ୍ରାକଟିକାଲ ରେକର୍ଡ଼ ଲେଖା ମୁଁ ଦେଇଦେଇଛି ଏବଂ ପିଲାମାନଙ୍କୁ ସେୟାର କରନ୍ତୁ। ଆଉ ବେଶୀ ଟାଇମ୍ ନାହିଁ, ଏକ୍ଜାମ୍ ପାଇଁ ମଧ୍ୟ ପଢ଼ାପଢ଼ି କରନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ରାୟଲସୀମା ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାରର ପ୍ରାକଟିକାଲ ରେକର୍ଡ଼ ସମ୍ପୂର୍ଣ୍ଣ ଭିଡ଼ିଓ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରାୟଲସୀମା ୟୁନିଭର୍ସିଟି ପ୍ରାକଟିକାଲ ଭିଡ଼ିଓ ନିର୍ଭୁଲ ଲେଖନ୍ତୁ।